ନ୍ୟାଯ୍ୟ ଅଧିକାରକୁ ଏଠି କ୍ଷୁଣ୍ଣ କରାଯାଉଛି। ତିରୁପତି ପାଣିଗ୍ରାହୀକି ଆରେଷ୍ଟ କରିବା ଆମର ଦାବି। ଯେପରି ଭାବରେ ନିରୀହ ଲୋକମାନଙ୍କୁ ଯଦି ହତ୍ୟା କରାଯାଉଛି, ତାର ପ୍ରତିବାଦ ବିରୁଦ୍ଧରେ ଆମେ ଆସିଥିଲୁ ମନ୍ତ୍ରୀଙ୍କ ଘରକୁ। ଏଠି ଗୁଣ୍ଡା ଲଗେଇଛି। ତେଣୁ ଆଜ୍ଞା, ଏଠି ବିଜେଡ଼ି ସରକାରର ଗୁଣ୍ଡାଗିରି ଚାଲିଛି। ଏଠି ସାଧାରଣ ଜନତାଙ୍କର ନ୍ୟାୟ ନାହିଁ। ଏଠି ନିଆଳି ମାଟିର ଯେଉଁ ପରିବାର ଆଜି ଦୁଃଖ ଦୁର୍ଦ୍ଦଶାରେ ଅଛି, ପରିବାରକୁ ନ୍ୟାଯ୍ୟ ଅଧିକାର ମିଳୁନି, ନ୍ୟାୟ ମିଳୁନି, ତା ବିରୁଦ୍ଧରେ ଆମେ ଏଠି ଆନ୍ଦୋଳନ କରୁଛୁ।
ନ୍ୟାୟ ମିଳିଲେ ସେ ପରିବାର।
ଆପଣ ଦେଖିଥିବେ, ହାଇଟେକ୍ କଲେଜ ମେଡିକାଲ କଲେଜ ଘଟଣାରେ ଚାରି ଚାରି ଜଣ ସାଧାରଣ ଲୋକଙ୍କର ଜୀବନ ଗଲା କଲେଜ ହସ୍ପିଟାଲ କର୍ତ୍ତୃପକ୍ଷ ପୋଲିସର ଦାୟିତ୍ୱହୀନତା ପାଇଁ। ଜ୍ୟୋତି ମୃତ୍ୟୁବରଣ କରିଥିଲେ, ଭୁଲ ବଶତଃ ଦିଲୀପ ପରିବାରକୁ ମିଛର ମୃତ୍ୟୁବରଣ କରାଗଲା। ମାନସିକ ହୋଇ ତାଙ୍କ ସ୍ତ୍ରୀ, ତା ପେଟର ଛୁଆ ଥିଲା, ସେ ମୃତ୍ୟୁବରଣ କଲେ। ଏବଂ ଯେତେବେଳେ ଦିଲୀପ ଭେଣ୍ଟିଲେଟର ବାହାରି କହିଲେ ମୁଁ ସୁସ୍ଥ ଅଛି ବୋଲି, ତାକୁ ଚକ୍ରାନ୍ତ କରି ସରକାର ତରଫରୁ ଏବଂ ହାଇଟେକ୍ କଲେଜ ମାଲିକ ତାକୁ ମାରି ଦିଆଗଲା। କାରଣ ସେ ବିଜେଡି ଦଳର ନେତା, ଏଥିପାଇଁ ତାକୁ ସରକାର ସୁରକ୍ଷା ଦେଉଛି। ୟା ପୂର୍ବରୁ ଗୋଟେ ସମ୍ ହସ୍ପିଟାଲରେ ଘଟଣା ଘଟିଥିଲା। ସମ୍ ହସ୍ପିଟାଲ ମାଲିକ ମନୋଜ ନାୟକକୁ ଗିରଫ କରାଯାଇଥିଲା, ତାପରେ ଇନକ୍ୱାରି ହେଇଥିଲା। ଆଜି ହାଇଟେକ୍ କଲେଜରେ କାହିଁକି ତିରୁପତି ପାଇଁ ଗିରଫ କରାଯାଉନି? କାରଣ ସେ ବିଜୁ ଜନତା ନେତା। ଆମେ ଦାବି କରୁଛୁ, ତୁରନ୍ତ ତିରୁପତି ପାଣିଗ୍ରାହୀକୁ ଗିରଫ କରାଯାଉ, ତାପରେ ଇନକ୍ୱାରି କରାଯାଉ ଏବଂ ଯୋଉ ମୃତ୍ୟୁ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ହାଇଟେକ୍ କଲେଜ ଲାଇସେନ୍ସ ରଦ୍ଦ କରାଯାଉ। ୟା ପୂର୍ବରୁ ବି ବହୁତ ଅଭିଯୋଗ ଆସିଛି ହାଇଟେକ୍ କଲେଜ ମାଲିକ। ତେଣୁ ତାକୁ ସରକାର ସୁରକ୍ଷା ଦଉଛି, ପୋଲିସ ସୁରକ୍ଷା ଦଉଛି। ଏ ଘଟଣାକୁ ଚପେଇ ଦେବାକୁ ପ୍ରୟାସ କରାଯାଇଛି। ଯେଉଁଭଳି ଭାବରେ ନିରୀହରେ ଏ ହସ୍ପିଟାଲ ତ୍ରୁଟି ପାଇଁ, ପୋଲିସର ତ୍ରୁଟି ପାଇଁ ନିରୀହ ଚାରି ଜଣଙ୍କ ଜୀବନ ଚାଲିଗଲା। ଏହା ପାଇଁ କେବଳ ସରକାର, ହସ୍ପିଟାଲ କର୍ତ୍ତୃପକ୍ଷ, ପୋଲିସ ଦାୟୀ କରୁଛୁ। ତୁରନ୍ତ ଆଜି ମନ୍ତ୍ରୀକୁ ଜବାବ ମାଗିବାକୁ ଆସିଛୁ, କେବେ ତିରୁପତି ପାଣିଗ୍ରାହୀ ଗିରଫ ହେବେ, କେବେ ହସ୍ପିଟାଲ ଲାଇସେନ୍ସ ରଦ୍ଦ ହେବ, କେବେ ମୃତ ପରିବାରକୁ 50 ଲକ୍ଷ କ୍ଷତିପୂରଣ କରାଯିବ। ନଚେତ୍ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ। ଆଜି ରାଜରାସ୍ତା ଖୋଲେଇଛି, ଆଗାମୀ ଦିନ ନବୀନ ନିବାସରେ ପଶିବ ଏହା ଘଟଣାକୁ ନେଇକି।
ଏବଂ 24 ବର୍ଷ ସରକାରରେ କାହାକୁ କେବେ କେଉଁ ପରିବାରକୁ ନ୍ୟାୟ ମିଳିନାହିଁ ଏ ସରକାରରେ। ତ ବର୍ତ୍ତମାନ ଆପଣ ଆଉ ଆମେମାନେ ବି ନ୍ୟାୟକୁ ଆଶା କରିବା ଯେଉଁଟାକି ବୃଥା। ଆମେ ଡେମନଷ୍ଟ୍ରେସନ୍ ଏଇପାଇଁ କରୁଛୁ, ତିନିଟି ପରିବାର ନଷ୍ଟ ହୋଇଗଲା ଆଉ ସେ ପରିବାରକୁ ନଷ୍ଟ କରିବା ଲୋକ ହେଉଛନ୍ତି ତିରୁପତି ପାଣିଗ୍ରାହୀ ଆଉ ଏ ରାଜ୍ୟ ସରକାର। ଏ ରାଜ୍ୟ ସରକାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସେ ପରିବାର ତିନୋଟି ନଷ୍ଟ ହୋଇଗଲା। କାରଣ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ହସ୍ପିଟାଲକୁ ଏ ଯେଉଁ ଟେକ୍ନିସିଆନ୍ ଜଣକ ଯାଇଥିଲେ, ଏ ଟେକ୍ନିସିଆନ୍ କ'ଣ ଏସି ନେଇକି ଯାଇଥିଲେ? ସେଠି ଏସି ଥିଲା। ସେ ଏସି ଭିତରେ ସେ ଟେକ୍ନିସିଆନ୍, ଆଉ ଜଣେ ଟେକ୍ନିସିଆନ୍ କହୁଛନ୍ତି, ଯେତିକି ମୁଁ ଏସି ଟେକ୍ନିସିଆନ୍ ନୁହେଁ, ମୁଁ ଜାଣିନି ତା ବିଷୟରେ, ଜଣେ ଟେକ୍ନିସିଆନ୍ କହୁଛନ୍ତି ଯେ ସେଠି ନାଇଟ୍ରୋଜେନ୍ ରହିବା କଥା, ଅକ୍ସିଜେନ୍ ରହିଥିଲା। ତ ଅକ୍ସିଜେନ୍ କେମିତି ରହିଲା ସେଠି? ତ ଯଦି ସେ ତିନୋଟି ଲୋକ ବଞ୍ଚିଥାନ୍ତେ, ତାହେଲେ ସେ ଆସିକି କହିଥାନ୍ତେ ଆଉ ତାପରେ ମଧ୍ୟ ବିବୃତ୍ତି ଦେଇଥାନ୍ତେ ସେମାନେ କେମିତି ଫାଟିଲା, କ'ଣ ହେଲା, କ'ଣ ନାହିଁ। ତ ସେ ତାଙ୍କୁ ମାରିଦେବା ପାଇଁ ପ୍ରାୟୋଜିତ ନାଟକ ଥିଲା, ତାଙ୍କୁ ମାରି ଦିଆଗଲା। ତାର ରିଜିନ୍ ହେଉଛି, ୟା ପୂର୍ବରୁ ଆପଣ ଦେଖିଛନ୍ତି ସମ୍ ହସ୍ପିଟାଲରେ ହେଇଥିଲା, ମନୋଜ ନାୟକକୁ ଗିରଫ କରିକି ଫରୱାର୍ଡ଼ କରାଗଲା। ସେ ବି ଆକ୍ସିଡେଣ୍ଟ ଥିଲା, ଇଏ ବି ଆକ୍ସିଡେଣ୍ଟ ଅଛି। ତ ସେ ଆକ୍ସିଡେଣ୍ଟରେ ଜଣେ ଗିରଫ ହେଉଛି, ଇଏ ଆକ୍ସିଡେଣ୍ଟରେ ଗିରଫ ହେଉଛି, ତା ମାନେ ହେଉଛି ଏଙ୍କ ମଧ୍ୟରେ ବି ସେଇ ପାପ ହାତରେ ଇଏ ବି ଶଙ୍ଖ ଧରିଛନ୍ତି। ଯେଉଁମାନେ ପାପ ହାତରେ ଶଙ୍ଖ ଧରୁଛନ୍ତି, ସେମାନେ ପାପ କରୁଛନ୍ତି ଆଉ ତାଙ୍କ ପାପକୁ ଲୁଚଉଛନ୍ତି ନବୀନ ବାବୁ। ୟାର ପଛପଟେ ଜଣେ ବାବୁ ରହୁଛନ୍ତି, ଯିଏ ତାମିଲରୁ ଆସିଛନ୍ତି, ତାମିଲ ବାବୁ। ସେ ଦୁଇ ଜଣ ଯାକ ଏଠି ଯେଉଁମାନେ ପଇସା ଦେବେ, ଯେଉଁମାନେ ତାଙ୍କୁ ଫଣ୍ଡିଂ କରିବେ, ସେମାନଙ୍କୁ ସେମାନେ ସୁରକ୍ଷା ଦେବେ। କାରଣ ଆପଣ ଏବେ ମଧ୍ୟ ଦେଖୁଛନ୍ତି, ଭୁବନେଶ୍ୱର ଡିସିପି କହିଲେ ଯେ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ତଦନ୍ତ ହେବ, କିନ୍ତୁ ରୁଚିକା ମହାନ୍ତିର ମୋବାଇଲ ଆସିପାରିଲାନି ଏପର୍ଯ୍ୟନ୍ତ ହେଲାଣି। ସୁଇଜରଲ୍ୟାଣ୍ଡ ନା କୁଆଡ଼େ ଗୋଟେ ଯାଇଥିଲା, ସେଠୁ ଫେରିନି, ତାଙ୍କୁ ଠିକ୍ ପଇସା ପାଉନି, କ'ଣ ହେଉଛି ଭଗବାନ ଜାଣନ୍ତି। ମୁଁ ତ କାଲି କହୁଥିଲି ଯେ କମିଶନର ପୋଲିସ ଅଫିସର ଲାଇଟ୍ ବନ୍ଦ କରିଦିଅ, କିନ୍ତୁ ସେ ଫୋନ୍ ଟିକେ ଆଣ, ସେ ମାଆଟିକୁ ନ୍ୟାୟ ଦିଅ। ଏମାନେ ମାଆକୁ ନ୍ୟାୟ ଦିଅନ୍ତିନି। ଗୋଟେ ଲୋକ ବଞ୍ଚିଛି, ତାକୁ କହୁଛନ୍ତି ସେ ମରିଗଲା ବୋଲି। ତା ସ୍ତ୍ରୀ ସୁଇସାଇଡ଼ କରିଦେଲା କି ତାର ମାନସିକ ଭାରସାମ୍ୟ ହରାଇ ସେ ମରିଗଲା। ଏଠି ଆଉ ଗୋଟେ ଜୀବନ ମଧ୍ୟ ଚାଲିଗଲା, ସେ ତା ପାଇଁ ବି ଏଇ ସରକାର ଦାୟୀ। କାରଣ ଏ ସରକାର ଜାଣି ଶୁଣିକି ମାରୁଛି। କାଲି ଜଣେ ତାଙ୍କର ଆସିଥିଲେ ଏମ୍ଏଲ୍ଏ, ସେ ଏମ୍ଏଲ୍ଏ କହୁଛନ୍ତି ମୁଁ ଡକ୍ଟର ବୋଲି। ସେ ଡକ୍ଟର ସେଠି କ'ଣ ପାଇଁ ଯାଇଥିଲେ? ଯଦି ତୁମେ ଡକ୍ଟର, ତାହେଲେ ଏପର୍ଯ୍ୟନ୍ତ ହେଲାଣି କ'ଣ କରୁଥିଲ? ଆଗରୁ କାହିଁ ଯାଇଥିଲ? ଯେଉଁଦିନ ଆକ୍ସିଡେଣ୍ଟ ହେଲା, ଆଜି କ'ଣ ଯାଇଥିଲ ଦେଖିବାକୁ ନା ହ୍ୱାଇଟ୍ କପଡ଼ା ପକେଇବାକୁ? ସେ ଡକ୍ଟର ଯାଇଥିଲେ, ତାଙ୍କର ଯେଉଁ ଟିକେ ବାକି ରଖିଦେଇଛନ୍ତି ତାକୁ ବନ୍ଦ କରିଦେଇ ଆସିବେ, ପ୍ରମାଣ ନଷ୍ଟ କରିବା ପାଇଁ ସେ ଡକ୍ଟରଙ୍କର କାମ ଥିଲା ସେଠି।
ସିଏ କିନ୍ତୁ ଗୋଟେ କଥା କୁହନ୍ତି, ଆମକୁ ଆଇଡେଣ୍ଟିଫାଇ ଦରକାର, ଆଇଡେଣ୍ଟିଫାଇ ନ କରିକି ଲାଷ୍ଟ କେମିତି ଦେଲେ? ସେ ପରିବାର ଲୋକ ବି ଲାଷ୍ଟ ନେଇକି ତାଙ୍କୁ ଶବ ସଂସ୍କାର ମଧ୍ୟ କରିଥିଲେ।
ଆଇଡେଣ୍ଟିଫାଇ କିଏ କରିବ? ଆଇଡେଣ୍ଟିଫାଇ ସରକାର କରିବେ, ଆଇଡେଣ୍ଟିଫାଇ ସରକାରଙ୍କ ଏଜେନ୍ସି କରିବ। ଆଇଡେଣ୍ଟିଫାଇ ଯେଉଁ ଏଜେନ୍ସି ସେଠି କାମ କରୁଛି, ଯେଉଁ ହସ୍ପିଟାଲରେ, ସେ ହସ୍ପିଟାଲ କର୍ତ୍ତୃପକ୍ଷ କରିବେ। ଏମାନେ ଆଇଡେଣ୍ଟିଫାଇ କାହିଁ କରିବେ? ଆଇଡେଣ୍ଟିଫାଇ କଲେ ତ ଜଣାପଡ଼ିଯିବ। ଏମାନେ ଏବେ କହୁଛନ୍ତି କାଲି ସେ ଲୋକଙ୍କୁ ଡାକିକି 2.5 ଲକ୍ଷ ଟଙ୍କା ଦେବୁ, ରଫା ଦଫା କରିଦିଅ। 2.5 ଲକ୍ଷ ଟଙ୍କା ଗୋଟେ ଜୀବନର ମୂଲ୍ୟ? 2.5 ଲକ୍ଷ ଟଙ୍କା ସେ ଲୋକ ଦେଲେ ତା ଲୋକ ବଞ୍ଚିଯିବ, ସେ ତା ପରିବାର ବଞ୍ଚିଯିବ। ସେ ଗୋଟେ ମାଆଟି ବିକଳ ହେଇ କାନ୍ଦୁଛି, ଏମାନେ ମାଆକୁ ବି ସମ୍ମାନ ଦେଉନାହାନ୍ତି।
ହାଇଟେକ୍ ମେଡିକାଲରେ 20ରୁ 25% ହେଲେ ପଡ଼ିଥିଲେ ଚିକିତ୍ସା କରାହବ, କିନ୍ତୁ 90ରୁ 95 ଭାଗ ପୁରା ପୋଡ଼ା ଯାଇଛି। କେମିତି ସେମାନଙ୍କୁ ଚିକିତ୍ସା କରାଯିବ?
ତାଙ୍କର ସେଠି
ସେମାନେ ଚିକିତ୍ସା କରୁନଥିଲେ। ଆପଣମାନେ ପ୍ରଥମରୁ ଆପଣଙ୍କ ମାଇଣ୍ଡକୁ କ୍ଲିୟର କରନ୍ତୁ, ସେମାନେ ଚିକିତ୍ସା କରୁନଥିଲେ, ସେମାନେ ମାରିବା ପାଇଁ ତାଙ୍କୁ ସେଠି ରଖିଥିଲେ। ଯଦି ବାହାରକୁ ପଠେଇଥାନ୍ତେ ବଞ୍ଚି ଯାଇଥାନ୍ତେ। ସେମାନେ ତାଙ୍କୁ ମାରିବା ପାଇଁ ସେଠି ରଖିଥିଲେ। ଚିକିତ୍ସା କେମିତି କରିବେ? ଯାହାର 20%ର ଭ୍ୟାଲ୍ୟୁ, ସେ 90% ଚିକିତ୍ସା କେମିତି କରିବ? ତାକୁ ସେମାନେ ଚିକିତ୍ସା ଜାଣି ହିଁ ନାହାନ୍ତି।
ପଇସା ପାଇଁ ଗୋଟେ ଉଦ୍ଦେଶ୍ୟମୂଳକ।
ପଇସା ପାଇଁ ଉଦ୍ଦେଶ୍ୟମୂଳକ, ଟିକେଟ୍ ପାଇଁ ଉଦ୍ଦେଶ୍ୟମୂଳକ। ସେ ତିରୁପତି ପାଣିଗ୍ରାହୀ ବିଜେଡ଼ିର ଟିକେଟ୍ ଆଶାୟୀ, ସେ ଏରିଆରେ ଯାଇ ବୁଲିଲେଣି, ବିଜେଡ଼ିର ପତାକା ମାରିକି ବୁଲିଲେଣି, ତାଙ୍କୁ ତ ସୁରକ୍ଷା ଦେବେ ନା। ଆଉ ସେମାନେ ଏବେ ରିସେଣ୍ଟ ସେ ଆପଣ ଦେଖିଥିବେ, ସେ ତିରୁପତି ପାଣିଗ୍ରାହୀ ଜଣେ ବହୁତ ଭଦ୍ର ଲୋକ, ସେମାନେ ଏବେ ଚିଟଫଣ୍ଡ କେସ୍ରେ ବି ଭିତରେ ଯାଇଥିଲେ, କେମିତି ବାହାରିଲେ କେଜାଣି? ସେମାନେ ବାହାରେ ଯାଉଛନ୍ତି, ସବୁ ଠିକ୍ ଅଛି। ସେ ଲୋକଙ୍କ ପଇସା ଫେରିଛି ନା, ସେ କଥା ବି ସରକାର ଉଠାଉନାହାନ୍ତି।
ହାଇଟେକ୍ ମାଲିକ ଗିରଫ ହବା ଆମର ଦାବି।
ଯେଉଁଭଳି ଭାବରେ ହସ୍ପିଟାଲର ଭୁଲ ଯୋଗୁଁ ଯେଉଁଭଳି ଭାବରେ ତିନି ଜଣ ନିରୀହ ଲୋକଙ୍କର ଜୀବନ ଗଲା, ତା ପ୍ରତି କିଏ ଦାୟୀ ହେବ?
ହାଇଟେକ୍ ମାଲିକ ଗିରଫ ହବା ଆମର ଦାବି।
ତିରୁପତି ପାଣିଗ୍ରାହୀକୁ ଗିରଫ କରାଯାଉ ଏବଂ ତାଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଆମେ ଦାବି କରୁଛୁ। ଯଦି ତାଙ୍କୁ ନ ଦିଆଯାଏ, ନ୍ୟାୟ ନ ଦିଆଯାଏ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ନବୀନ ନିବାସ ମଧ୍ୟ ଆମେ ଯାଇକି ଜବାବ ମାଗିବୁ। ଆଉ ଯଦି ତାଙ୍କୁ ନ ନ୍ୟାୟ ନ ପର୍ଯ୍ୟନ୍ତ ଆମେ ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ରାଜରାସ୍ତାରେ ଲଢ଼େଇ ଜାରି ରଖିବ।